ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରିବି କି ଆପଣ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲ୍ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ମୋତେ ଟିକେ ଜ୍ୱର ହେଇଯାଇଛି। ତ ଏ ହେଉଛି କଥା। ତ ଆଉ କିଛି ବି ମୁଁ ଭିଡ଼ିଓ କରିନି, ଯାହା ବି କରୁବି ଆଉ ନାହିଁ, କାହିଁକିନା ସିଷ୍ଟରଙ୍କ ଘରକୁ ଯେଉଁ ଯାଇଥିଲି ଜାନୁଆରୀ ମାସରେ, ଯେଉଁ ଭିଡ଼ିଓ ସବୁ ରହିଯାଇଥିଲା, ତାକୁ ଲଗାତାର ଦେବି। ଆଉ ଇଏ ଗୋଟେ ମେମୋରି, ଆପଣମାନେ ବି ଦେଖନ୍ତୁ। ଗୋଟେ ଫ୍ରେଣ୍ଡସିପ୍ ଆମର ଏମିତି ହେଇଥିଲା, କେତେ ସୁନ୍ଦର ବଣ୍ଡିଙ୍ଗ ଆମର। ତ ଆପଣମାନେ ବି ଦେଖନ୍ତୁ। ଆଉ ଏଇଭଳିଆ ସମସ୍ତେ ସମସ୍ତଙ୍କ ସହିତ ହସ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଜି ଲାଇଫ୍ ମାନେ ଲାଇଫ୍ଟା କାଲିକି ନଥିବ। ତ ଏଇ ହେଉଛି କଥା। ତ ସେଇ ହିସାବରେ ଯାହା ଯେମିତି ବଞ୍ଚୁଛି, ମୋ ଲାଇଫ୍କୁ ଆପଣମାନଙ୍କ ସହିତ ସେଇ ହିସାବରେ ସେୟାର କରୁଛି। ତ କାହାର କେମିତି ଲାଇଫ୍ ତ ମୁଁ ତ କହିପାରିବିନି। ମୋ ଲାଇଫ୍କୁ ମୁଁ ସବୁବେଳେ ସେୟାର କରିବା ପାଇଁ ଚାହେଁ, କାହିଁକି ମୋର ଛୋଟ ଛୁଆ, ମୁଁ ଏକୁଟିଆ। ତ ସେଥିପାଇଁ ମୋ ସାଂସାରିକ ଜୀବନକୁ ମୁଁ କେମିତି ଏନ୍ଜୟ କରୁଛି ସୁଖ ଦୁଃଖ ସହିତ, ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସୋସିଆଲ ମିଡ଼ିଆରୁ ଜଣେ ଏତେ ସୁନ୍ଦର ଭାବରେ ପରିଚୟ ହେଇ ଏତେ ସୁନ୍ଦର ମାନେ ବନ୍ଧୁତା, ତ ମୁଁ ତ ବହୁତ ଗର୍ବିତ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ। ମୋ ସିଷ୍ଟରଙ୍କ ଘରକୁ ଯାଉଥିଲି, ତାଙ୍କୁ ସରପ୍ରାଇଜ୍ ଦେଇଥିଲି। ଆଉ ସେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିକି କହିଥିଲେ ବଡ଼ି ମୋତେ ବହୁତ ପସନ୍ଦ। ତ ମୁଁ ମଜାରେ ମଜାରେ କହେ, ସେ କହିଲେ, "ସିଷ୍ଟର ଆସଲ, ବଡ଼ି ପାରିବ ଆଉ ଖାଇଲେ ହେବନି, ପାରିଲେ ଦେବି।" ତ ମୁଁ ବି ଚ୍ୟାଲେଞ୍ଜ ଲଗେଇ ସତରେ ଗେଲୁଙ୍କୁ କହିକି ଆମେ ଯାଇଥିଲୁ। ଆଉ ସେଇଟା ଯେଉଁଟା ସରପ୍ରାଇଜ୍, ଆପଣଙ୍କ ରିଅଲ୍ ଭଏସ୍ ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ସିଷ୍ଟର ବିଲକୁଲ ବି ଜାଣିନଥିଲେ, ସେ ପୁରା ସକିଂ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ନିହାତି ଭଲ ଲାଗେ। ଭଲ ଲାଗିଲେ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ ମେସେଜ୍ ମଧ୍ୟ ଦେବେ, କମେଣ୍ଟ ବକ୍ସରେ ଲେଖିବେ। ପୂର୍ବ ଭିଡ଼ିଓରେ ବିଲକୁଲ ବି ମାନେ ଭ୍ୟୁ ଭଲ ଅଛି, ଦେଖିଛନ୍ତି ଯେଉଁମାନେ, କେବେ ବି ମେସେଜ୍ ଦେଇନାହାନ୍ତି। ମୁଁ ଭାବୁଛି ବୋଧେ ସମସ୍ତେ ଜେଲସ୍ କରୁଛନ୍ତି। ତ ସେମିତି କିଛି ବି ନାହିଁ। କାହିଁକି ଆମ ଦୁଇ ଜଣଙ୍କୁ ଜେଲସ୍ କରୁଛୁ? ଆମେ ସେତେ ବଡ଼ ନୁହଁ, କିନ୍ତୁ କୌଣସି ମତଲବ ଆମର ନାହିଁ। ଗୋଟେ ଫ୍ରେଣ୍ଡସିପ୍ ଆମର ବହୁତ ଭଲ ଲାଗୁଛି। ଆଉ ଯେଉଁ କହନ୍ତିନି ଦୁଇ ମାନେ ଦୁଇ ଆତ୍ମା ଏକ ଭଳିଆ ଆମର ଦୁଇ ଜଣଙ୍କ ମିଶି ଯାଇଛି। ତ ସେମିତି ଭଗବାନ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆମକୁ ଏମିତି ରଖିଥାନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଡବଲ୍ ଭଏସ୍ ଆସୁଥିବ। ତ ସିଷ୍ଟରଙ୍କ ସହିତ ତାଙ୍କୁ ମୁଁ କନଫ୍ୟୁଜ୍ କରାଉଥିଲି, ତ ସେ ବି କେବେ ବିଲିଭ୍ କରିପାରୁନଥିଲେ। ତ ଏମିତି ହଁ ନାହିଁ ହଁ ନାହିଁ ଆମର ଚାଲିଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ତମେ ମତେ କହିଲ, ତମେ କହିଲ ବଡ଼ି ଯଦି ପାରିବ ଆସ, ଆଉ ମୁଁ ଦାଇଲି। ଆଉ ତମେ କ'ଣ ଭାବୁଛ? ଦେଖିଲ, ଲୋକ ବାଧିକିଲେ ଆସିପାରୁନାହାନ୍ତି, ମୁଁ ବଡ଼ି ପାରିବାକୁ ପଳେଇଯାଇଛି ଭୁବନେଶ୍ୱର ସହରରୁ ପଟ୍ଟାମୁଣ୍ଡେଇକି, ମାନେ କେନ୍ଦ୍ରାପଡ଼ାକୁ। ଏ କିଛି ଦରକାର ନାହିଁ, ହେଲା। ସବୁ ସାରି ଦେଇକି ମୁଁ ଆସିଛି, ହେଲା। ତମେ ସ୍ୱୟଂ ତମକୁ ଖାଲି ଦେଖିବି, ହେଲା। ସ୍ୱୟଂ ତମକୁ ଖାଲି ଦେଖିବି। ତମର ଏଠି ଗାଈ ଲୋ। ଚାଲ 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 ଚାଲ।
ଆସ, ଦେଖ ଖେଳ ହଉଛି, ଗୋଟେ ରୋଡ ସାଇଡରେ ଖେଳ ହଉଛି, ତା ଟିକେ ଜଷ୍ଟ ଆଗକୁ ଆସ। ତମେ ମାଡ଼ି ଆସ, ସେମିତି ଆଗକୁ ଆସ।
I ହଁ, ମାଡ଼ି ଚାଲିଛୁ। ଗାଈ ଗାଈ ଗାଈ, ଛୋଟ ରାସ୍ତା ତ, ଗାଈ ଗାଈ।
ହଁ, ଗାଁ ଗାଁ ଗଣ୍ଡୁକୂଳ ଗାଁ ଭିତରେ ପଶିଛ।
ହଁ, ଗଣ୍ଡୁକୂଳ, ଗଣ୍ଡୁକୂଳ। ହଁ, ଲେଖା ହେଇଛି ଏଇଠି ଗଣ୍ଡୁକୂଳ। କ'ଣ?
କେତେ କଣ ଭାବିଥିଲି ମାନେ 8 ଦିନ କେତେ କଣ କରିବି,
କେତେ କ'ଣ ଭାବିଥିଲ କରିବ ବୋଲିକି? ମୁଁ ତ ସ୍ୱୟଂ ଯାଉଛି, ଯାହା କରିବା କଥା କରିବ। ଏଇ ଗୀତ ବାଜୁଛି। ମୁଁ ତମକୁ ହଇରାଣ କଲି? ତମେ ମତେ ଏମିତି ଦେଖ, ତମେ ମୋର ପ୍ରେମକୁ ପରୀକ୍ଷା କଲ। ଆରେ, ତମେ ମୋ ପ୍ରେମକୁ ପରୀକ୍ଷା କଲ, କହିଲ ମୁଁ ବଡ଼ି ପକେଇବ ଯଦି। ଶୁଣ ଶୁଣ, ମୁଁ ଶୁଣ, ବଡ଼ି ପଛେ ନ ଖାଇ ବଡ଼ି ପକେଇଦେବି। ତମେ ମତେ ଡାକିଛ, ମୁଁ ଆଇଛି। ଦେଖ, ମୁଁ ଶୁଣ, ତମେ ଯେତିକି ସମୟ ଭିତରେ ଡାକିଲ, ମୁଁ ସେତିକି ସମୟ ଭିତରେ ଆସି ପହଞ୍ଚିଛି, ହଁ କି ନା? ତମେ ମତେ ଡାକିଛ, ମୁଁ ଆସି ପହଞ୍ଚିଛି। ଏ ବୋପା, ବିଲେଇ।
ଦେଖି ଦେଖି ଆସ।
ହଁ, କ'ଣ କହିଲ? ଏଠି ଗୀତ ବାଜୁଛି, କପିରାଇଟ୍ ଯଦି ପଳେଇ ଆସିବ ନା ଗଲା।
ନା, ଗୀତ ନୁହଁ, ସେ ଇଏ କମ୍ପ୍ୟୁଟର କରୁଛନ୍ତି, ମାନେ କହୁଛନ୍ତି ମ ଗୀତ କଣ।
କେଜାଣି, ଚାଲିଛୁ ତ। ଆମ ଗାଡ଼ି ହଳଦିଆ ହେଇକି ନେଳିଆ ହେଇକି ଟିକେ କଳା ଅଛି। ଆମର ପୁରା ଚାନ୍ଦି।
ଭାଇ ଆସିବେ, ପିଲାମାନେ ଆସିବେ, ମତେ କିଏ ପୁରା ଇଏ କଟକ।
ପିଲାମାନେ କେହି ଆସିନାହାନ୍ତି। ଆଲେ ଖବର ନ ଦେଇ ଆସିଲେ ବଡ଼ି ପକେଇବା ପାଇଁ। ଏଇଟା ଧଇଲ ଆଗକୁ ଗାଁଟା ଧରିଥାଅ, ଏମିତି ଧରିଥାଅ। ହଁ, ତ କ'ଣ ହେଇଗଲା? ଆମକୁ କିଛି ଦରକାର ନାହିଁ। ସ୍ୱୟଂ ତମ ଘରେ ତମେ ଅଛ ତ, ତମେ ଏମିତି କାହିଁ ଭାବୁଛ ଯେ ପାଗଳଟେ ନା କ'ଣଟେ?
କ'ଣ ଗୋଟେ ଫଙ୍କସନ୍ ହେଉଛି?
ଫଙ୍କସନ୍ ହେଉଛି କହିଦିଅ। ମୁଁ ଆଉ ଜାଣିଛି କି? ମୁଁ ଫଙ୍କସନ୍ ହେଉଛି ନା ଆଉ।
ହଁ, ଭାଇଙ୍କି ତ ଗାଁଟା ବୋଲି ଆଗରେ ରଖ କ୍ୟାମେରା, ସିଏ ସିଧା ସିଧା ବୁଲଉଲା ଟିକେ ରୋଡ। ଦେଖିଦବ। ଆମେ ତମ ଗାଁ, ତମ ସାହି ସୁଟିଂ କରିନେଲୁ, ସମସ୍ତଙ୍କୁ ଦେଇଦେବୁ। ଷଣ୍ଢ ଦେଖାଅ, ଗାଈ ଦେଖାଅ, ଷଣ୍ଢ ଗାଈ ଦେଖାଅ।
କେତେ ଷଣ୍ଢ ଦେଖାଯାଉଛି।
ହଁ, ଏଇଠି ଟ୍ରାକ୍ଟରରେ କଣ ନଦା ହଉଛି।
ଧାନ।
ପଡିଛି ଧାନ। ବଢିଆ ଗାଁ ତମର ବା।
ଆଗରେ ଗାଈ ମନ୍ଦା ଆସୁଛି, ଧାନ ନଡ଼ା।
ଭଲ କଥା ନା, ଇଏ ଭଲ। ତମେ କଣ କଲଣି ସାରି? ଆଉ କାହିଁ ତମେ ଏତେ ସମ୍ମାନ କାହିଁକି? ଆମେ ଶୁଣ, ଆମେ ଯେତେ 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 ଅସନା, ଯେତେ ଅପରିଷ୍କାର ହେଇଥିବ, ଆମେ ସେଇଆକୁ ପସନ୍ଦ କରୁଛୁ।
ପାଣି ଟାଙ୍କି। ପାଣି ଟାଙ୍କି, ପାଣି ଟାଙ୍କି।
ଆଜି ସୁନା ମା ପାଇଁ 2 ଘଣ୍ଟା ଡେରି।
ଏଇଠି ଆଗରେ ପାଣି ଟାଙ୍କି।
ଆମେ କୋଉ କୋଉ ଆସି ପହଞ୍ଚିବା, ଯାହା ହେଇଛି ତାର ଅବସ୍ଥା ତମେ କୁହନି। ବାନ୍ତି କରି କରି ବାଟ ସାରା ଖାଦ୍ୟ ଆଉ ଗାଡ଼ି ପାଇଁକି ଡେରି, ପୁରା ଗାଡ଼ି।
ପାଣି ଟାଙ୍କି ପାର। ପାଣି ଟାଙ୍କି।
ପାଣି ଟାଙ୍କି ଖେଳ ହଉଛି ନା, ହଁ, ପଡ଼ିଆରେ ବୁଲିବ ଖେଳ।
ପଡ଼ିଆ ହଉଛି ପରା ଖେଳ।
ଆଗଟା ଦେଖ, ଗାଡ଼ି।
ଦ୍ୱିତୀୟ ସଫଳତା ଏଇ ଦଳ ସ୍କୋର 28 ରନ୍ ଥିଲା ବେଳେ ଦ୍ୱିତୀୟ ୱିକେଟରେ ପତନ।
ବିଶ୍ୱାସ ହେଲା।
ଏଇ ୱିକେଟରେ ଆସି ବ୍ୟାଟ୍ସମ୍ୟାନ୍ ଭଣ୍ଡାର ବ୍ୟାଟ୍ସମ୍ୟାନ୍ ରଶ୍ମିଙ୍କ ରଶ୍ମିଙ୍କ ସ୍ଥାନ ପୂରଣ କରିବା ପାଇଁ ଆସନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ପିଣ୍ଡୁ।
ଖେଳୁଛନ୍ତି ତମ ବଢିଆ ଗାଁ। କଣ? ଭାଇ ଏଇଠି ଅଛନ୍ତି।
ରଶ୍ମିଙ୍କ ସ୍ଥାନ ପୂରଣ କରିବା ପାଇଁ ପିନ୍ନୁ ପିନ୍ନୁ ବର୍ତ୍ତମାନ ସାମ୍ନା କରିବେ ପ୍ରକାଶ।
ସିଷ୍ଟର ଭିଡ଼ିଓ ସେପଟୁ କରିବ। ସିଏ ଫୋନ କାଟିଦେଲା, କହିଲା ରୁହ ରୁହ, ମୁଁ କରି ଆଉ ଟିକେ ଆଗରେ।
ସେଇଟା ବୋଧେ ତାଙ୍କ ଫାର୍ମ ହେଇଥିବ। ସେଇଟାକେ ତାଙ୍କ ଫାର୍ମ ହେଇଥିବ। ଏଇଠି ଠିଆ ହେଇଛି ବୋଧେ ନା କ'ଣ? ନା, ଏଇଥିରେ ହାତ ବାହାରେ ଏଇଟା ତ। ଏଇଠି ଏଇଠି ପୁରା ହାତ ଏଇଠି ଯୋଉ ଠାଲିଲେ, ଏଇଠି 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 ଭିଡ଼ିଓ କ୍ୟାମେରା ଅନ୍ ହେଲାନି। ହଁ, ବୁଲଉଛି। ବାଁ ପଟେ ନାଇଁ, ଡାହାଣ ପଟେ। ଏଇଠି ସିଷ୍ଟର। ପଡ଼ିଯିବ, ପଡ଼ିଯିବ।
ଆଜ୍ଞା, ଭଲ ଅଛି। ବୋଟଲ ଥିବ ନା ଏଠି?
ଆସିବ, ଆମେ ଆସୁଛୁ।
ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଣ୍ଟି, ନମସ୍ତେ।
ଏମିତିଆ ସିଷ୍ଟମ ମତେ ଜଣେଇ।
ସିଷ୍ଟର ପାଇଛନ୍ତି, ମୁଁ କ'ଣ କରିବି ତାଇଁରେ? ଦୀପୁ ଦେଖ, ସୁବିଧା ଦେଖିକି ରଖ। ହଁ, ତମେ ଆସ।
ଏଇଟା ଆମର
ହଁ, ଥାଉ।
ବ୍ୟାଗ୍ କାଢ଼ିକି ନେଇକି ଯିବା।
ହଁ, ଚାଲ।
ତମେ ଚାଲ, ମୁଁ ବ୍ୟାଗ୍ କାଢ଼ିକି ନେଇକି ଯାଉଛି।
ଯାଅ, ତମେ ଯାଅ।
ବନ୍ଦ କର।
ଏଠି।
ବାଇଗଣୀ, ଏ ପିଲାଟା ଏମିତି ପିଲାଟା। ଗୋଟେ ପିଲାଟା ଗୋଟେ କୋଉଠି ଭିଡ଼ିଓ କରିବୁ, ଟିକେ ଆସେ। ଭାଇମାନଙ୍କୁ, ଦିଦିମାନଙ୍କୁ ନମସ୍କାର କର।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଥାଉ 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 ଥାଉ, ସେତିକି।
ବାୟା।
ଏକ ଭିଡ଼ିଓ କରନା, ମାମା କାଟିଦେବା ଏଇ ଭିଡ଼ିଓ।
ଚାଲ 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 ଚାଲ, ଭିତରେ ଚାଲ।
ଘର ଟିକେ ଦେଖା।
ଦେଖିନେଲିନି, ଦେଖିଥିଲି।
ତମକୁ ଫୋନ ଦେଲି, ଘର ଟିକେ ଦେଖେଇବ ବୋଲି ଏଣ୍ଟ୍ରି କରିବା।
ଆମର ଗାଉଁଲି ଘର, ଧାନ ବସ୍ତା, କୁକୁଡ଼ା ବସ୍ତା।
କୁକୁଡ଼ା ବସ୍ତା।
ସବୁଆଡେ। ତମେ କାହିଁକି, ତମେ ବାମୁଣ ଲୋକ ନା ନା?
ବାମୁଣ ଲୋକ ସବୁ ଗଲା ହେ।
ଯେତେ ହେଲେ ତମେ ବାମୁଣ ନା। ମୁଁ ଟିକେ ଆଗେ କୁଣ୍ଡେଇ ପକାଏ ଭଲକିରି, କୁଣ୍ଡେଇ କୁଣ୍ଡେଇ।
କୁହ କୁହ। କିଛି ନାହିଁ, ବାମୁଣ ଲୋକ କଣ ହେଲା? ଆମେ ବାମୁଣ ଲୋକ ହେଲୁ କଣ ହେଲା?
ବୋଉ ଆସିକି ପୁଣି ବସନ୍ତ ପାଖରେ ମତେ କଲ୍ କରୁଛନ୍ତି।
ଆମେ କଣ ଭାବିଥିଲ ଆମେ ଆସିପାରିବୁନି? ଦେଖିଲ, ତମେ କାଲି ଡାକିଲ, ଅପମାନ କଲ ମତେ, ଚ୍ୟାଲେଞ୍ଜ ଦେଲ ଭଲ ପାଇବାର। ଆସିଲ ବଡି କଣ କହିଛ ସେଇଟା, ଯିଏ ଖାଇବ ସିଏ ଆସିବ, ଯିଏ ନ ଖାଇବ ସେ ଆସିବ। ମୁଁ କହିଲି ଆସେ। କୁଆଡେ ପଳେଇ ଯାଉଛନ୍ତି ସିଷ୍ଟର? କେତେ ଖୁସି ଆମେ ଆସିଲୁ।
ମାନେ ଏତେ ଖୁସିରେ ମୁଁ ଷ୍ଟାଚୁ ହେଇଯାଉଛି, ମାନେ କଣ କହିବି
ଆଜ୍ଞା।
କିଛି ନାହିଁ।
କରିବି କିଛି
କିଛି ନାହିଁ। ବୋଉ ବସୁନ, ତମେ ବସ। ମୁଁ ଅଛି ବା। ଆଉ କେତେ ବସି ବସି ଆଇଲୁଣୁ, ଆଉ କେତେ ବସିବୁ?
ଆରି କଥା ବହୁତ ଭଲ ଲାଗେ।
ଇଏ ଜେଜେମା, ଜେଜେମା କାହାନ୍ତି? ଦେଖିଲ ଜେଜେମାଙ୍କୁ ଭିଡିଓ କଲେ ଦେଖିଦେଲ, ଚିହ୍ନି ପାଇଲ? ଜେଜି କହିଦେ ଜେଜେମାଙ୍କୁ, ଜେଜି କହିଦେ, ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତମେ ଖୁସି ଜେଜେମା? ମୁଁ ଆସି ଯାଇଛି, ତମେ ଖୁସି? ପଚାର।
ଆମେ ବହୁତ ଖୁସି।
କେତେ ଖୁସି ପଚାର ଜେଜେମା।
ଏତେ ଖୁସି।
ଏ କେତେ ଖୁସି ପଚାର ଜେଜେମା, ତମେ କେତେ ଖୁସି?
ଆମେ ବହୁତ ଖୁସି। ଆମେ
ଆଉ ଜେଜେ କାହାନ୍ତି? ଆଉ ପଚାରୁନ ଜେଜେ ଡାଲି କାହାନ୍ତି ପଚାର। ଡାଲି କୁଆଡେ ଗଲେ?
ଆଉ ପାରା ଖୋଲା ଛାତ ଉପରେ।
ଟିକେ ଡାଲିଙ୍କୁ ଡାକୁନ, ମତେ କଣ ଚିହ୍ନି ନଥିଲେ କହୁଥିଲେ।
ଯାଅ, ଯାଅ, ଯାଅ।
ଆଜି ମୁଁ ନେଇଯିବି।
ଯା, ପିଜିଏନ୍ ଦେଖିକି ଆସିବ।
ଚାଲ ଦେଖିବା।
ଫଟୋ ପାଖରେ ଅଛି ସବୁ।
ପାରା ଦେଖିବ ପାରା।
ପାରା ପାରା। ବସ୍ ସିଷ୍ଟମଟା ଦିଅନ୍ତୁ, ବସ୍।
ମା ଦେଖ। ଆଚ୍ଛା, ହ୍ୱାଇଟ୍ ପିଜିଅନ୍ କାଇଁ?
ଦେଖ, ବସୁଛନ୍ତି ସମସ୍ତେ ଏ ଠିକ ଦେଖ।
ଦେଖିଲ?
ଚଳିଲା ବାଲା ଚଳିବେ।
ଓ ଦି ଭଉଣୀ ପୁରା ଦେଖାଯାଉଛ।
ନା ଲୋ, ତମ ମମି ସୁନ୍ଦରୀ।
ହଁ, ମମି ସୁନ୍ଦରୀ ନା ଆଉ କିଛି।
ସୁନା ମା, ଆମ ଘର ପସନ୍ଦ ହଉଛି? ପସନ୍ଦ ହଉଛି? ହଉଛି।
ପସନ୍ଦ କଣ ଦରକାର? ଆଣ୍ଟିର ପସନ୍ଦ।
ସବୁ ବଢିଆ ଲାଗୁଛି।
ଏଇ ବଢି ଏଇ ଘରେ ଥୁଆ ହେଇଛି ଲୋ।
କେତେ ଶ୍ରଦ୍ଧା ହଉଥିଲା ଦେଖିଲେ ଭାବେ, ମାନେ ତମେ ଭାବୁଛ ଯେ କହିଛି, ମୁଁ କହିକି ଆସିଛି। ତମେ ମତେ କଣ କହିଥିଲ? ଆଉ କଣ ସେଟା କରୁଛ, ଟିକେ ହେଇଗଲେ ମୁଁ ଛାଡିବି ମୋ ବୋହୂକୁ। କାଇଁ ଛାଡିଲନି? ମୁଁ କିନ୍ତୁ ପଳେଇ ଆସିଲି। ଏ ମା, କେତେ ବଢି! ଆରେ ଦେଖ ରେ ସାଙ୍ଗମାନେ।
ଟିକେ ହାତ ମିଶାଅ।
ବଡ଼ିର ଖଜାନା, ବଡ଼ି ଖଜାନା ଅଛି।
ନା ନା, ଆଜି ପରା ହେଇଛି ବା। ହଁ, ଆଜି ପରା ହେଇଛି।
ଏଇ, ଉଠେଇ।
ଆଜି ପରା ହେଇଛି।
ହଁ, ଆରେ ମୁଁ ମତେ ଡାକିଲେ ମୁଁ ପଳେଇ ଆଇଲି ହେଲା। ବଡି ମତେ ଚାଲ।
ମୋ ସିଷ୍ଟର ବଢି ପାଇଁ ଆସିଛନ୍ତି ଭୁବନେଶ୍ୱରରୁ।
ବଡି ପାରିବା ପାଇଁ ମତେ ଡାକିଛନ୍ତି।
ମୁଁ ପାରିଲା ଭଳିଆ ହେଇଥାନ୍ତା, ମୁଁ ଆଜି ଗୋଟେ ପକେଇଥାନ୍ତି। ମୁଁ ସିଷ୍ଟର, ମୁଁ ଫେଣିକି ପାରି ସାରିଲିଣି, କାହିଁ ଆସୁନ ଆଉ କହିଲି।
ସେ କଣ ହଉଛି ଦେଖ।
ଟିକେ କଲୁ।
ଆରେ ମୋ ଝିଅ କଣ କିଛି କହୁନାହିଁ।
ହଁ ବା, ଭାରି ବ୍ୟସ୍ତ ହଉଥିଲା।
ନା, ଇଏ ଜମା ଶ୍ରଦ୍ଧା ହଉନି, ଆମେ ଯାଉଛୁ।
ନା ନା, ସିଏ ମାନେ ଇଏ ହେଇଯାଉଛି, ମାନେ ଟିକେ ଲାଜ କରୁଛି ଆଉ ହେଲା। ଲାଜ କଣ? ଆଣ୍ଟି ଆସୁନି ଆସୁନି
ମୁଁ ନେଇଯିବି ଦୁବୁଲି।
ମୋର ତିନିଟା ଗରମ କରୁଛୁ, ଇଏ ଯିବ ଚାରିଟା ହେବେ।
କଣ ଦେବି? ସେ ଆଇଛନ୍ତି, ତାଙ୍କ ସେମିତି ଉପାସରେ ଯିବେ, ପାଣି ବି ପିଇବେନି, ସେମିତି ଯିବେ। ମୁଁ କଣ କରିବି?
ମୁଁ କହିଲି ଆମେ ନେଇଯିବୁ, ହେଲା, ଚାଲ। ଆମେ ଆସିଲୁଣୁ, ପହଞ୍ଚିଥାନ୍ତୁ 12ଟା ସୁଦ୍ଧା। ଇଏ ବାନ୍ତି କରି ବେଶୀ ଗୋଟେ ଡ୍ରେସଟା ଓହ୍ଲେଇ ଦେବା ଗୋଟେ ପିଲା। ଦେଖୁନ କଣ କରିଛି, ଭାଇଙ୍କ ପେଣ୍ଟ ସାର୍ଟ ରଖିନାହିଁ। ତାକୁ ପଛା ପଛି କରି ଯେ କୁହ ନାହିଁ, ଦୁର୍ବଳ ହେଇଗଲା। 2 ଘଣ୍ଟା ଗାଡ଼ିରେ ତାର ଗଲା, 4 ଘଣ୍ଟା ଗଲାଣି ବାଟରେ। ଆମେ ବାହାରିଲୁଣୁ 10ଟାରୁ, ଆଜି 3ଟା ହେଲାଣି। 4ଟା ଏବେ ହେଇଗଲା।
ମୁଁ ଭାବୁଛି ମନେ ମନେ କାଲି ନବ ସତ।
ହଁ।
କେମିତି?
ହଁ, ଚାଲ ବସିବା, ଏଇଟା ଟିକେ ବସିବା। ଭିଡ଼ିଓରେ ସମସ୍ତେ ଦେଖ, ଲାଇଭରେ ସମସ୍ତେ ଦେଖ। ଏଇଟା ସମସ୍ତେ ଦେଖ ରେ, ପାରାଘର ସିଷ୍ଟର ଦେଖାଉଥିଲୁ। ଏଇଟା ହଉଛି ପାରାଘର, ଏଇଟା ବଢି ଘର।
ବଡ଼ି ଘର।
ଗୁଗୁଲି ଆସେ।
ଭାଇ ପଳେଇଗଲେ କଣ ଗାଡ଼ି ପାଖକୁ?
ଭାଇ ଗାଡ଼ି ପରେ ଇଏ ଖରାପ କରିଦେଇଛି ଆମର, ତା ଜୋତା ଛିଣ୍ଡେଇ ଦେଲା, ଗୋଡ଼ ଭିତରେ ପୁରେଇ ଦେଲା ଗାଡ଼ି ଭିତରେ। ବୋଉ ଆସ, ଆସ ଏଇଠି, ବୋଉ ଏଇଠିକି ଆସ।
ତୁ ଠିଆ।
ଆମେ ଦି ଜଣ ତ ଉଠେଇବୁ, ଦି ଚାରିଟା ଉଠେଇବୁ ଯେ।
ସାଙ୍ଗମାନେ ଦେଖ, ଆଜି କିଏ ମୋ ପାଖକୁ ଆଇଛନ୍ତି।
ଜେଜେମା ଟିକେ ପାଖେ ଠିଆ।
ଦେଖ ମୋ ସୁଇଟ୍ ସିଷ୍ଟର।
ହଁ, ସବୁ ଖାଲି କହି ପକାଅ।
ପ୍ରିନ୍ସେସ୍, ମୋ ଗେଲି। ଆଉ ଏପଟେ ଆମର ଇଏ ଆଉ
ତମେ ବୁଲାଅ।
ସାଙ୍ଗମାନେ, ଖବର ନ ଦେଇକି ଆଇଛନ୍ତି, ଆଇଲେଣି।
ଗୁଗୁଲି ଆସେ, ଗୁଗୁଲି ଆସ ମୋ ପାଖକୁ।
ଯା, ତୁ ଯା।
ରୁହ, ଠିଆ ହେଇଛି, ଫଟୋ।
ଉଠା ଉଠା, ଆଉ ଗୋଟେ ଉଠା ଉଠା। ଆସ, ତୁ ଆଣ୍ଟି ପାଖକୁ ସେପଟକୁ ଯା। ତୁ ଆଡୁଆ କରି ଉଠା, ବୁଲେଇ ଦେ, ଷ୍ଟପ୍ କରିଦେ। ଭାଇ ଖେଳର ହିରୋ ନା କଣ?
ସେଇଟା ସକାଳୁ ଯାଇକି ଦେଇଥିଲେ।
ହଁ, ହେଲା।
ଭାଇକୁ ହାତରେ ଦେଇକି ଯାଉଛନ୍ତି।
ଏତେ କାହିଁକି ଚର୍ଚ୍ଚା, ମୁଁ କିଛି ବୁଝିପାରୁନି। ବୋପା, ଏତେ ଲେଖା ପିଇ ହବ ନାହିଁ ଲୋ ମା। ତମେ ଜୋରେ ଜୋରେ ଗ୍ଲାସ୍ ଦେଇଛ, ଡର ମାରିଲାଣି। କୋଉଟା ନେବି ଭାବୁଛି ମୁଁ।
କିଛି ଦେଇପାରିନି, ଟିକେ କୋଲ୍ଡ ଡ୍ରିଙ୍କସ୍ ଦଉଛି, ଆଉ କଣ କରିବି?
ଏ, ତମେ ଏମିତି କୁହନି।
ଆଉ କଣ?
ନୋ ନୋ, ଏମିତି କହିବ କଣ? ଭାଇ ଦେଇ ଦେଇଛନ୍ତି ବୋଧେ।
ଏତେ ଏତେ କୋଲ୍ଡ ଡ୍ରିଙ୍କ କିଏ ପିଇବ?
ଭାଇ ଦେଇଛନ୍ତି ବୋଧେ ପିଇବା ପାଇଁ, ଦେଇଛନ୍ତି ନା?
ହଁ ବା।
ଗୋଟେ ଗୋଟେ ଗ୍ଲାସ୍ ଦେ, ସେ ଦି ଜଣ ପିଇବେ, ପିଇ ପାରିବେନି ଅଯଥାରେ।
ଶୁଣ ନା, ସେଇଟା ପରେ ପିଇବ ଏଇଟା।
ସେ କହୁଛି ଅମୁଲ କୁଲ ଆଣି ଗୁଗୁଲ ଦେଲା ଯେ ମୁଁ କହିଲି ଅମୁଲ କୁଲ ତୋର ଫେଭରେଟ୍ ବୋଲି କେମିତି ଜାଣିଲି? ସାଗା ଆଣ୍ଟି କହିଦେଇଥିବେ ଅଙ୍କଲ।
ଓହୋ, ହଁ, ସାଗାଣ୍ଡି କହିଦେଇଥିବେ। ଏଇଟା ଗୁଗୁଲି ଆସେ ନେବି। ପାଣି ନାହିଁ, କୋଲ୍ଡ ଡ୍ରିଙ୍କ ବା।
ଶୁଣ ନା, କୋଲ୍ଡ ଡ୍ରିଙ୍କସ୍ ପିଅ। ଭାଇ ଠିଆ ହେଇଛନ୍ତି।
ଇଏ ସବୁ ଯାକ କୋଲ୍ଡ ଡ୍ରିଙ୍କ। ସେ ଦିଟା ରଖିଦେଲ ତମେ, ବୋଟଲେ ପୁରେଇଲ, ଖରାପ ହେଇଯିବ। ସମସ୍ତେ ପିଅ। ଦି ଜଣ ଟି ଏଇଟା ମୁଁ ତୋର ମୋର ପିଆ ପେଟରେ ଭାଇଙ୍କୁ ଦେ, ସେ ପିଇବ ଏଇଥିରେ ପିଇ ହବନି।
ସେ ବାନ୍ତି ଫାନ୍ତି। ନା, ମତେ ମାମା ସେଇଠି।
ଏଇଠି ଏଇଟା ପିଇବି।
ଏଇଠି ଏବେ ସାଙ୍ଗେ ଏ ଦିଟା ଗୁଗୁଲି ଯାଉ ଦିଟା ମିଶିକି ପିଇବା। ଆମେ ପିଇକି ଆଇଲେ କଣ, ଗୋଟେ ପିଇଦେଲେ କଣ ଭଲ ହେଇଯିବ ଖାଲି?
ପିଲାମାନେ ଟିକେ ଟିକେ ଖାଇବ ରେ।
ଏଇ ଏତେ ଦିଅନି, ଜମା ଖାଇଲେ ଅଇଁଠା ହେଇଯିବ। ଗୋଟାଏ ଗୋଟାଏ ଦିଅ, ଜମା ଅଇଁଠା କର।
ଆଉ ନେଇକି ଯିବ।
ହଁ ବା, ଆମେ ସବୁ
ମୁଁ ଯାହା ନେବି, ତମେ ନ ଖାଇଲେ ନେଇକି
ହଁ, ସବୁ ନେଇଯିବ। ଘରେ ପୁରେଇ ଦବ, ସାଇଜ କରି ପୁରେଇ ଦବ। ଝୋଳ ମୋଳ ଦବନି, ଟିକେ ମିଠା ମିଠାର ଶୁଖିଲା ଶୁଖିଲା କରିଦବ। ଆମର ଖୋଲା ମନ କଥା କହିଦଉ।
ସବୁ ଶୁଖିଲା, ଖାଲି ଏଇଟା ଟିକେ ସିଝା ଏଇଟା ଟିକେ, ଏଇଟା କ୍ଷୀର ହଉଛି ନା?
ଆମେ ନେଇଯିବୁ, କିଛି ଅସୁବିଧା ନାହିଁ। ହଁ। ଏଇଟାକୁ ଦବ, ଏଇ ନିମିକିଟା ମୁଁ ନେବି। ପୋଡ ମୁଁ ନେବି ନା, ପୋଡ ଏତେ ଇଏ ନାହିଁ। ହଉ ଦେ, ପୋଡ ନ ଦେଇଦବ।
ଆଉ ଏଇଟା ହଉଛି, ଏଇଟା କଣ କହିଲ? ଏଇ ଯୋଉ କଚୋରି, କଚୋରି।
ହଁ, ସେଟା ଗୋଟେ କଣ? କଚୋରି କି, ହଁ, ସେଇଆକୁ ଦବ, ମୁଁ ନେବି। ଆଉ କିଛି ନାହିଁ। ଚାଲ, ଟାନ୍ ଟାନ୍, ଚାଲ ଚାଲ, ଖାଇବା ଚାଲ।
ଫଟୋ ସୁଟିଂ କରିଦେ, ଫଟୋ କେତେ ଲାଇକ୍ କରିଦିଅ।
ଯା ଭିତରକୁ ଯା, ଭିତରକୁ ଯା ବାପା, ଭିତରକୁ ଯା, ଭିତରକୁ ଯା।
ପଳେଇଲା।
ଆଣ୍ଟିଙ୍କର ବହୁତ ସୁନ୍ଦର ଫଟୋ ହେଇଛି। ବାহ, ଆଣ୍ଟି ୟଙ୍ଗ ବେଳର ସେଇଟା। ହଇଲୋ ବୋପା, ସୁନ୍ଦରୀ ପୁରା। ଯା ଭିତରକୁ ପଳା, ଜଲ୍ଦି ଯା ଭିତରକୁ।
ନା, ମୁଁ
କଣ? ମୁଁ କିଛି ଖାଇବିନି। ମୁଁ କିଛି ଖାଇବିନି, କିଛି
ଭାଇ ଆଜି ଫାଷ୍ଟ ଟାଇମ୍ ଆସିଛନ୍ତି, ଯାହାହେଲେ ବି ଟିକେ ଆମ ଗରିବ କଥା ଯାହା
ଗରିବ ଲୋକ କିଛି ଖାଇବିନି।
ଭାଇ କୁଆଡ଼େ ପଳେଇଲେ?
ପ୍ରିନ୍ସେସକୁ ଧରି ବୁଲଉଥିଲା ତ ଗରିବ ଲୋକ ହେଲେ କିଛି ଖାଇବିନି।
ନା, ସେଇ ଆପଣଙ୍କ ସାନ ଭଉଣୀ ମୁଁ ହେଲା। ଆଜି ସତରେ ଭାଇ ହେଲେ ମୋ ଭାଇ, ମୁଁ ହେଲେ ତାଙ୍କ ଭଉଣୀ ହେଲା। ଭାଇ ଭଉଣୀ ଯାହା ଦଉଛି ଗ୍ରହଣ କର।
ଭାଉଜ। ଭାଉଜ।
ନା ନା, ଆମେ ତ ସିଷ୍ଟର ହେଇଛୁ ଆଗରୁ।
ବାହାରେ ଜିନିଷ ମୁଁ ଗ୍ରହଣ କରିବି, ବାହାରେ ଜିନିଷ କିଛି ଗ୍ରହଣ ଯଦି ଖାଇଗଲି ଗୋଟେ ଛେନା, ଏଇଟା କଣ?
କଣଟା ଭାବୁଛନ୍ତି ଖାଇବେ ଗୋଟେ କଣଟା ଖାଇବେ?
ଏଇଟା କ୍ଷୀର ଗଜା।
କ୍ଷୀର ଗଜା ଖାଇବେ।
କ୍ଷୀର ଗଜା ଯଦି ହବ ଖାଇଦେବି। ଆଉ କିଛି ଖାଇବିନି। ଆଉ ସବୁ କିଣା ଜିନିଷ ମୁଁ ଖାଇବିନି।
ମୁଁ କହୁଛି।
ଏଇଟା କ୍ଷୀର ଗଜା ଘରେ ବନଉନ।
ଆଉ ଦିନ ଆସ ହାତ ଜିନିଷ ଖାଇବେ।
କ୍ଷୀର ଗଜା ଘରେ ବନଉନ, ସେଥିପାଇଁ ଖାଇବି ଆଉ।
ଆଉ ସବୁ ବନି ପାରୁଛୁ ନା। ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ନା, ମୁଁ ଖାଇବିନି।
ଟିକେ।
ମୁଁ ଖାଇବିନି।
ଟିକେ ଟିକେ, ନା ନା।
ତମେ ଖାଅ, ତମେ ଖାଅ ଟିକେ। ଟିକେ ମତେ ଟିକେ ଦଉନ। ହଁ।
କଣ ନେବେ?
ସେଇଥିରେ ଦିଅ, କାଇଁ ବେକାର ଚାମଚ କରିବନି ହାତରେ।
ଆମ ଗାଉଁଲି ମିଠା। ତମେ ସବୁବେଳେ ଭୁବନେଶ୍ୱର ମିଠା ଖାଉଛ, ଏଇଟା ଆମ ଗାଉଁଲି ମିଠା, ଫେମସ୍ ଗାଉଁଲି ମିଠା। ଝିଅ, ଟିକେ ନିଅ, ଟିକେ ଟିକେ ନିଅ।
ଛେନା ଖାଇବି।
ଆମେ
ମାନେ ଛେନା।
Thank you.
ଆଉ ତମେ ଟିକେ ଟିକେ। ସୁନା ମା, ସୁନା ମା, ତମେ ତମ ବାନ୍ତି ଫାନ୍ତି ହଉଛି, ଟିକେ ଖାଲି ମୋ ହାତ ଟିକେ। ହଁ।